ହେ ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ୱିକେଣ୍ଡ ଥିଲା, ଅଫିସ୍ ଛୁଟି, ସେଇଥିପାଇଁ ସାଙ୍ଗମାନେ ସବୁ ପ୍ଲାନିଂ କଲେ ଗୋଟେ ଛୋଟ ଟ୍ରିପ୍ କୁଆଡ଼େ ବୁଲିବାକୁ ଆସିବାକୁ। ସେଇଥିପାଇଁ ଆମେ ଏବେ ଯାଉଛୁ ଜିରାଙ୍ଗ। ଦେଖନ୍ତୁ, ଆଜିର ୱେଦର ବି ବହୁତ ବଢ଼ିଆ ଦେଇଛି, ପୁରା ମେଘୁଆ ପାଗ ଆଉ ଖରା ବି ବେଶୀ ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶେରଗଡ଼। ଆଉ ଏଇଠୁ ଜିରାଙ୍ଗ ମାତ୍ର ରହିଲା 120 କିଲୋମିଟର। ଯେହେତୁ ଆମର ସବୁ ସାଙ୍ଗସାଥି ଆସିନାହାନ୍ତି ଆଉ ଚାରିଜଣ, ସେଥିପାଇଁ ୱେଟ୍ କରିଛୁ। ଆଉ ଆସିଲେ ଯିବା। ଏଇଠି ଏବେ ସବୁ ପହଞ୍ଚିଗଲେ, ଦେଖନ୍ତୁ। କ'ଣ ଟିକେ ଟିଫିନ୍ କରିବୁ, ତାପରେ ଯିବୁ। ଗୌଡ଼ ହୋଟେଲ, ଏଠି ଟିଫିନ୍ କରିକି ଯିବୁ। ଆମେ ଏଇଠି ବର୍ତ୍ତମାନ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ବାହାରିବୁ। ଆଉ ମୁଁ ତ ସକାଳେ ଟିଫିନ୍ ଖାଇନି, ସେଇଥିପାଇଁ ମୋ ପାଇଁ ସ୍ପେଶାଲ୍ ଆଣିଛି କଦଳୀ। ଦେଖନ୍ତୁ, ଏଇଟା ଖାଇବି। ରାଇଟ୍ ଚାଲ ଦେଖନ୍ତୁ। ଏବେ ତପ୍ତପାଣିରେ ପହଞ୍ଚି ଗଲୁଣୁ। ଆଉ ଉଷ୍ମ ପ୍ରବଣ।
ଗରମ ପାଣି ଦେଖିବୁ। ଏବେ ଯାଏଁ ପୁରା ଜର୍ଣ୍ଣିଟା ପୁରା ବ୍ୟୁଟିଫୁଲ୍ ଅଛି।
ଆଉ ଏମିତି ପୁରା ଖାଲି ପାହାଡ଼ ହିଁ ପାହାଡ଼ ସବୁଆଡ଼େ ଦେଖିବାକୁ ପାଇବେ ଆପଣ।
ଗ୍ରୀନାରୀ।
ଆଉ ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ଆସିଲେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଜଣ ଭକୁଆ ଦୁଇ ଜଣ। ଦୁଇ ଜଣ ଏବେ ପହଞ୍ଚିଲେ।
ହଁ, ମୋତେ ଦେଖାରେ, ମୁଁ ବାଇକ୍ ଡ୍ରାଇଭିଂ କରି ଆସିଲି।
ଲେଖା ହେଇଛି ମା କନ୍ଦୁଣୀ ଦେବୀ ପୀଠ। ଏବେ ଠାକୁରଙ୍କ ଦର୍ଶନ କରିଦେଲି, ମା କନ୍ଦୁଣୀ ପୀଠ। ଏବେ ହଟ୍ ସ୍ପ୍ରିଙ୍ଗକୁ ଯିବା, ଦେଖିବା। ହଟ୍ ସ୍ପ୍ରିଙ୍ଗ ଏଇଠି ଅଛି ପାଖରେ, ଦେଖନ୍ତୁ। ତପ୍ତ ପାଣି। ଆଉ ଏଇଠି ଚାହିଁବେ ତ ଆପଣ, ଏଇଟା ମହିଳା। ଆଉ ଭିଉଟା ପୁରା ଦେଖିବେ। ସେପଟେ ପୁଅ ପିଲାଙ୍କର। ତପ୍ତ ପାଣି ତ ବୁଲି ସାରିଲୁ, ଏବେ ଆମେ ଜିରାଙ୍ଗ ଯାଉଛୁ। ଆଉ ଜିରାଙ୍ଗ ଗଲା ଟାଇମ୍ରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପୁରା କେତେ ଯାକ ମକା ଗଛ ଲଗେଇଛନ୍ତି। ଖାଲି ମକା ଗଛ ରୋଡ଼ ସାଇଡ଼୍ରେ ପୁରା ବହୁତ ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଏଇଠି ତ ମାତ୍ର ଅଳ୍ପ ଦୂର ରହିଲା ଜିରାଙ୍ଗ, ପହଞ୍ଚିଯିବ ଆଉ ଟିକେ ହେଲେ। ଏବେ ଆମେ ଜିରାଙ୍ଗରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖି ଦେଉଛି ପୁରା ଜିରାଙ୍ଗକୁ। ଜିରାଙ୍ଗ ପହଞ୍ଚିଗଲେ। ଏବେ ତ ଟିକେଟ୍ ପୁରା ଫ୍ରି ନା କ'ଣ? ସୁଦର୍ଶନ, ରୁହ, ଯିବା। ହେଲାଣି 12ଟା, ସମାନ 12ଟାରେ ଆମେ ଜିରାଙ୍ଗ ପହଞ୍ଚିଲୁ। ଏମିତି ଏଣ୍ଟ୍ରି। ଏଇ ରାସ୍ତାରେ ପରିକ୍ରମା କରନ୍ତୁ ନାହିଁ।
ଏଇ ନୂଆ କରି ପେଣ୍ଟିଂ ଚାଲିଛି ଅନ୍ the we, ଯେଉଁଟାକି କାମ ଏବେ ଚାଲୁଅଛି। ବନଉଛନ୍ତି, ସେଠି ଜଣେ ଲାଗିଛନ୍ତି କାରିଗର, ଏଇ ଜଣେ ବନଉଛନ୍ତି। ଚାଲିଛି। ବାପରେ, ଆସିଲା ଟାଇମ୍ରେ ପୁରା ବଢ଼ିଆ ଥିଲା। ଏବେ ଖରା ଏତେ ରୋଡ଼ ରେଟ୍ରେ ହେଲାଣି ଯେ କ'ଣ କରିବା, ବହୁତ ଖରା, ବେଶୀ ଖରା ହେଉଛି। ପିଲା ଯାକ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଆଉ ଆଙ୍କେ ଠିଆ ହେଇ ଖାଲି କିଛି ହସ ନାହିଁ, କିଛି ନାହିଁ, ଖାଲି ଅନଉଛନ୍ତି। ଆମର ଇଏ ଧଳା ଡ୍ରେସ୍ ପିନ୍ଧିକି ବଗ ଜଣେ ଠିଆ ହେଇଛନ୍ତି।
କାଳରେ ଗୋଟା ଗେବା କରି ବସୁଛୁ।
ଏଇ ଆମର ସ୍ପେଶାଲ ଚାଇନିଜରୁ ଆସିଛନ୍ତି, ଯିଏକି ଥାଇ ଭାଷା ଜାଣିଛନ୍ତି। ଏବେ କହୁନାହାନ୍ତି ଲାଜ କରିକି। କୁହ, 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 ଚାଇନିଜ ଭାଷା କୁହ। ନ କହିଲେ ଯାଇ ଭିଡ଼ିଓ ଚାଲିଥିବ ଏମିତି। କୁହେ। ହଁ, ତମକୁ ଜଣା ପରା, କହିଲ।
ଗୋଟେ ଟିଣଟା ଆଣି ବାଡ଼।
ଚାଇନିଜ ଭାଷା କହିଲ।
ଟଙ୍ଗ ଟଙ୍ଗ ଶୁଭିବ ତ ସେଟା ଚାଇନିଜ ହେଇଯିବ।
ସେ ଥାଇ ଭାଷା କହିବ, ଥାଇ ଭାଷା କୁହେ।
କୁହ ଟିକେ।
ସେ ତମେ ୟୁଟ୍ୟୁବରେ ପକେଇଦବ ସେ।
ନାଇଁ, ମୁଁ ପକେଇବିନି ୟୁଟ୍ୟୁବରେ।
ସିଏ ସେଥିରୁ କେତେଟା ପାଇବ?
ଏଇ ଜିରାଙ୍ଗକୁ ମୁଁ ଲାଷ୍ଟ ଟାଇମ୍ କଲେଜ ପିକନିକ୍ 2018ରେ ଆମେ ଆସିଥିଲୁ, ମନେ ଅଛି। କିନ୍ତୁ ସେଇ ଟାଇମ୍ରେ ଏଇଟା ସବୁ କିଛି ନଥିଲା, ଜଷ୍ଟ କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା। ଆଉ ଏବେ ପୁରା ତିଆରି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଠାକାର ଭ୍ୟୁଟା ଦେଖନ୍ତୁ। ଏବେ ମେନ୍ ଆଟ୍ରାକ୍ସନ୍ ଅଫ୍ ଜିରାଙ୍ଗ, ଯେଉଁଟାକି ବୁଦ୍ଧ ଠାକୁରଙ୍କ ଷ୍ଟାଚୁଟା ଅଛି, ସେ ଠାକୁରଙ୍କୁ ଦର୍ଶନ କରିବ। ଆଉ ଆଙ୍କର ତ ଏଇଠି 12ଟାରେ ବୋଧେ ବନ୍ଦ ହେଇଯାଉଛି, ସେଇଥିପାଇଁ ତା ପୂର୍ବରୁ ଯାଇକି ଆମେ ଦର୍ଶନ କରିବାକୁ ଯାଉଛୁ। ଟିକେଟ୍ ଗୋଟେ କେତେ ଟଙ୍କା? ହଁ, 5 ରୁପିସ୍। ସେଇଟା ଇଏ ଜାଗା କ'ଣ କହିଲ? ଗାଡ଼ି 20 ଟଙ୍କା ନେଉଛନ୍ତି। ତ ସେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ 5 ଟଙ୍କା, ଠାକୁରଙ୍କୁ ଦର୍ଶନ କରିବା ପାଇଁ 5 ଟଙ୍କା। ନିଷେଧ। ବନ୍ଦ ହେଇଗଲାଣି। ଏଇଠୁ ଯେହେତୁ ଭିଡ଼ିଓଗ୍ରାଫି, ଫଟୋ ଆଉ ଫଟୋଗ୍ରାଫି ପୁରା ବ୍ୟାନ୍ କରିଛନ୍ତି, ସେଇଥିପାଇଁ ଆଉ ଠାକୁରଙ୍କ କିଛି ଫଟୋ ବି ମୁଁ କ୍ୟାପଚର୍ କରିପାରିଲିନି। ଆଉ ଏଇଠି ଏବେ ସେମାନେ ସବୁ ସାଙ୍ଗସାଥି ସବୁ ଫଟୋ ଉଠାଉଛନ୍ତି। ଫଟୋ ଉଠାଇ ସାରିଲା ପରେ ବାହାରିବୁ। ବୁଦ୍ଧ ଠାକୁରଙ୍କ ଦର୍ଶନ କରିଦେଲୁ ଆଉ ବଢ଼ିଆ ମାନେ ଆତ୍ମାକୁ ଶାନ୍ତି ମିଳିଲା ଗୋଟେ ଦେଖିକି ଠାକୁରଙ୍କୁ। ଆଉ ଏବେ ଆମେ ଯିବୁ ଖସଡ଼ା ଯିବୁ, ସେଠି ଗାଧେଇବୁ ଯାଇକି। ଖସଡ଼ା ଯିବା ପୂର୍ବରୁ ଭାବୁଛୁ ଟିକେ କ'ଣ ଟିକେ ଖାଇଦେବୁ, ଯେହେତୁ ସକାଳୁ କିଛି ବି ଖାଇନୁ, ଖାଲି ପେଟରେ ଅଛୁ।
ଆଉଥରେ ପଳେଇବେ।
ପାର୍ଥ, ଏରେ ପଛକୁ ଅନେଇଲ। ବଢ଼ିଆ ଅଛି ଏଠି। ଏବେ ଖସଡ଼ା ଜଳପ୍ରପାତକୁ ପହଞ୍ଚିଗଲୁ, ଯାଉଛୁ। ଆଉ ଆଜି ତ ଏତେ ଗହଳି ନାହିଁ, ଯେହେତୁ କେଣେ କ'ଣ ପାଇଁ ଗହଳି ନାହିଁ ଆମେ ଜାଣିନୁ। ଦୁଇ ଜଣ କ'ଣ କିଣିବାକୁ ପଡ଼େ ହେଲେ। ଏତେ ଗହଳି ନାହିଁ। ନଳି ଖାଉଛନ୍ତି। ନଳି ଖାଇ ଖାଇ ଯାଉଛୁ।
ଏବେ ଦେଖନ୍ତୁ, ଝରଣା ପାଖରେ ତ ଆମେ ପହଞ୍ଚିଗଲୁ। ଆଉ ପାଣିର କଲର୍ଟା ବି ଦେଖନ୍ତୁ, ପୁରା ମାନେ ଗୋଳିଆ ଦେଖାହେଉଛି। ଯେହେତୁ ବର୍ଷା ପାଗଟା, ପାଣିର କଲର୍ ତ ଏମିତି ହିଁ ରହିବ। ଆଉ ସେଇଠି ଦେଖନ୍ତୁ, ଝରଣାଟା ସେଇଠି ଦେଖିପାରୁଥିବେ, ଫ୍ଲୋ ବି ଅଧିକ ମାତ୍ରାରେ ଫ୍ଲୋ ହେଉଛି। ଯେହେତୁ ବେଶୀ ଖାଲି ଖାଇବାରେ କିଛି ତ କହିପାରୁନାହାନ୍ତି, ଖାଉଛୁ କ'ଣ କହିଲେ ହବ ନା। ଆଉ ଆଜି ତ ଗାଧେଇବାର ପ୍ଲାନିଂ ଥିଲା, କିନ୍ତୁ ପାଣି ଯେହେତୁ ପୁରା ଓଭରଫ୍ଲୋ ଅଧିକ
ଓଭରଫ୍ଲୋ ହେଉଛି, ଗାଧୋଇବାକୁ ଇଚ୍ଛା ହଉନି ଆଉ।
ଅଧିକ ମାତ୍ରା ପାଣି ଆସୁଛି, ଗାଧେଇ ଗଲେ ଭାସିଯିବେ ପୁରା। କିନ୍ତୁ ପାଣିର ମାତ୍ରା ଅଧିକ ଅଛି ପୁରା।
ସ୍ରୋତ ଅଧିକ ଅଛି।
ଅଛି। ସବୁ ଗାମୁଛା ସବୁ ଧରିକି ଆସିଥିଲୁ, କିନ୍ତୁ ଆଉ କ'ଣ କରିବା, ଯେହେତୁ ପାଣିର ଫ୍ଲୋଟା ଅଧିକ ଅଛି, ସେଥିପାଇଁ ଗାଧେଇବାକୁ ଇଚ୍ଛା ହଉନି।
ସେମାନେ ଉପରକୁ
ପୁରା ସବୁ ବୁଲା ସରିଲା, ଏବେ ଫାଇନାଲ୍ ଲାଷ୍ଟ ଜାଗା। ଏଠି ହରିଣ ଦେଖିବାକୁ ଆସିଛୁ, ବଡ଼ ବଡ଼ ହରିଣ, ବିଶାଳକାୟ ହରିଣ। ଆଉ ଏଇଟା ହରିଣ ଦେଖି ସାରିଲା ପରେ ଯିବୁ। ସେ ବିଶାଳକାୟ ହରିଣ ଭିତରେ ଏଇଠି ଗୋଟେ ତିନିଟା ବଡ଼ ବଡ଼ ହରିଣ, ଗୋଟେ ଧଳା ହରିଣ, ଗୋଟେ ଚୁଟି ନଥିବା ହରିଣ, ଆଉ ଗୋଟେ ହେଉଛି
ଗୋଡ଼ ଖସିବ, ଦେଖିକି ଯାଅ।
ଆଉ ଗୋଟେ ମଣିଷ ହରିଣ। ଆଉ ଏ ଗୋଟେ କ୍ୟାପ୍ ଲଗେଇଥିବା ହରିଣ, ଆଉ ଗୋଟେ ବ୍ଲକ୍ କରିଥିବା ହରିଣ।
ଖାଦ୍ୟ ଦିଆହଉଛି।
ପୁରା ଗୋଟେ
ଏଇ ସାଇଡ୍ କୁକୁଡ଼ା, ଆରଟା ହରିଣ ଗଲା। ସେଟା ଯୋଉ ସ୍ପଟ୍
କୋଉଠି ନାହାନ୍ତି ଜାଣିଛ ନା? ସେମାନେ କିନ୍ତୁ ରଖିଛନ୍ତି।
କୋଉଠି ନାହାନ୍ତି, ଅଛନ୍ତି।
ଅଛନ୍ତି, ଲୋକ ଖାଉଛନ୍ତି ତ। ତାଙ୍କର ଏଇଠି ଗୋଟେ ଛୋଟ ଜୁଟେ ଖୋଲି ଦେଇଛନ୍ତି ଜିରାଙ୍କ ପାଖରେ।
ମଇଁଷି ଟାଇପ୍ର, ମଇଁଷି ଟାଇପ୍ର।
କ'ଣ ଏଇ ଯାକ ଯେ? ସମ୍ବର।
ସମ୍ବର, ସମ୍ବର।
ସମ୍ବର, ସମ୍ବର, ଦେଖନ୍ତୁ ସମ୍ବର।
ଚଉସିଙ୍ଗା କୁହନ୍ତି କି ଆକୁ ନା କଣ? କୁଟୁରା ଭଲ ଉଠାଏ।
ଭିଡ଼ିଓ କରୁଛି। Thanks for watching my vlog. ଆଉ ଅଧିକ ମାତ୍ରା ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓକୁ ଏମିତି ଆହୁରି ଅଧିକ ମାତ୍ରା ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।
ମୁଁ ଦେଖିଲି।
ରହିଲି, ନମସ୍କାର।
ରଖିଛନ୍ତି ନା? ମୋତେ ସକଲା ଦେଖିଲ ନା?
ଆମେ ଆସିଲା ବେଳେ ଟିକେ ଖୁସି ହେଇଗଲା ସେ। ଆଉ।